ଓଡ଼ିଶାରେ ବିଦ୍ୟାଳୟମାନଙ୍କରେ, ସରକାରୀ ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ଯେଉଁ ମଧ୍ୟାହ୍ନ ଭୋଜନ, ସେଇ ମଧ୍ୟାହ୍ନ ଭୋଜନରେ ଯେଉଁମାନେ ଶାକାହାରୀ ପିଲା ଅଛନ୍ତି, ସେମାନେ ଆମିଷ ଖାଆନ୍ତି ନାହିଁ। ସେଇ ଯେଉଁ ଶାକାହାରୀ ପିଲାମାନଙ୍କୁ ଆମିଷ ଯେଉଁ ପାଳିରେ ରହିଛି ଆମିଷ ବାରି, ସେଇ ବାରରେ ସେମାନଙ୍କୁ ଦିଆଯିବ, ଫଳ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆମର ଯେଉଁ ବିଦ୍ୟାଳୟ ଏବଂ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଶାକାହାରୀ ବା ଅଣ୍ଡା ଖାଉନଥିବା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏଥର ଫଳ। ଏ ନେଇ ମଧ୍ୟ ଆମର ଯେଉଁ PM ପୋଷଣ ରାଜ୍ୟ ନୋଡାଲ ଅଧିକାରୀ, ସେ ମଧ୍ୟ ତାଙ୍କର ସେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି। କିନ୍ତୁ କେବଳ ଅଣ୍ଡା ଦିଆଯାଉଛି, ସପ୍ତାହରେ ଦୁଇ ଦିନ ଅଣ୍ଡା ଦିଆଯାଉଛି, ବୁଧବାର, ଶନିବାର। କିନ୍ତୁ ଯେଉଁ ଚୁନା ମାଛ ଦେବା ପାଇଁ ଆଗରୁ ମଧ୍ୟ ଏକ ପ୍ରକାର ଯୋଜନା ମଧ୍ୟ ଥିଲା, କିନ୍ତୁ ଚୁନା ମାଛ ପର୍ଯ୍ୟାପ୍ତ ନ ମିଳିବା କାରଣରୁ ତାକୁ ବନ୍ଦ ରଖାଯାଇଛି। ତାପରେ ମାଣ୍ଡିଆ ଦେବା ପାଇଁ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ପୁଷ୍ଟିକର ଖାଦ୍ୟ ହିସାବରେ ମାଣ୍ଡିଆକୁ ଗ୍ରହଣ କରାଯାଏ, ସେ ମାଣ୍ଡିଆ ଯୋଗାଇ ଦେବା ପାଇଁ ମଧ୍ୟ ସେଭଳି ଲକ୍ଷ୍ୟ ଥିଲା, କିନ୍ତୁ ତାହା ସବୁ ବିଦ୍ୟାଳୟକୁ ତାହା ଯୋଗାଇ ଦେଇ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ତାପରେ ଆମର ଏଇ ଯେଉଁ PM ପୋଷଣ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ଏଇ ଯେଉଁ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି, ସପ୍ତାହରେ 3 ଦିନ ଅର୍ଥାତ୍ ସୋମବାର, ବୁଧବାର ଏବଂ ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଉଛି। କିନ୍ତୁ ମାନେ ଅତୀତରେ ଦିଆଯାଉଥିଲା କି ବାର ନା ବୁଧବାର ଏବଂ ଯେଉଁ ଶନିବାର ଦିଆଯାଉଥିଲା ଅଣ୍ଡା, କିନ୍ତୁ ଏଥର ଦିଆଯାଉଛି ସପ୍ତାହରେ 3 ଦିନ ଅର୍ଥାତ୍ ସୋମବାର, ବୁଧବାର ଏବଂ ଶୁକ୍ରବାର ଏଇ ଯେଉଁ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଉଛି। ହେଲେ କେତେକ ପିଲା ସେମାନେ ଶାକାହାରୀ ହୋଇଥିବାରୁ ଏବଂ ଅନ୍ୟ କାରଣରୁ ସେମାନେ ଅଣ୍ଡା ଖାଉନାହାନ୍ତି। ତେଣୁ ଅଣ୍ଡା ଖାଉନଥିବା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଅଣ୍ଡା ମୂଲ୍ୟର ଫଳ ଦେବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆ ଯେଉଁ ମାନେ ଅଣ୍ଡା ଦିଆଯାଉଥିବା ଯେଉଁ ଦିନ ଗୁଡ଼ିକରେ ଶାକାହାରୀ ଛାତ୍ରଛାତ୍ରୀଙ୍କୁ କଦଳୀ, ସେଓ କିମ୍ବା ଅନ୍ୟ କୌଣସି ଫଳ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସେମାନେ ଅଣ୍ଡାରୁ ଯେତିକି ପୁଷ୍ଟିକର ଖାଦ୍ୟ ସେମାନେ ପାଉଥିଲେ, ଯେଉଁ ପୋଷକ ତତ୍ତ୍ୱ ପାଉଥିଲେ, ଏଇ ଫଳମାନଙ୍କରୁ ମଧ୍ୟ ସେତିକି ପୁଷ୍ଟି ତତ୍ତ୍ୱ ସେମାନେ ପାଇପାରିବେ। ଏବଂ ସେଇଭଳି ଅନୁଯାୟୀ ସେଇ ଯେଉଁ କଦଳୀ ଠାରୁ ଆରମ୍ଭ କରି ଯେଉଁ ମାନେ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଯେଉଁ ଫଳ ଗୁଡ଼ିକ ମଧ୍ୟ ସେ ପିଲାମାନଙ୍କୁ ଦିଆଯିବା ପାଇଁ ମଧ୍ୟ ଆମର ସରକାର ଘୋଷଣା କରିଛନ୍ତି। ତେଣୁ ମଧ୍ୟାହ୍ନ ଭୋଜନରେ ଯେଉଁମାନେ ଶାକାହାରୀ ପିଲା, ସେମାନେ ଏଇଭଳି ଭାବରେ ଅଣ୍ଡା ବଦଳରେ ସେମାନେ ଫଳ ଖାଇବେ ଏବଂ ପିଲାମାନଙ୍କର ଯେଉଁ ପୁଷ୍ଟି ସାଧନ ପାଇଁ ସରକାର ତତ୍ପର ଅଛନ୍ତି।